ଖେରସ ବଜାରରୁ ବିଳମ୍ବିତ ରାତିରେ ଚୋରି ଅଭିଯୋଗ। ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଖେରଦ ବଜାରଠାରେ ଥିବା ତିନୋଟି ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୋକାନ ତାଡ଼ି ଚୋରି ହୋଇଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି।
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ହେଇଛି ତ 5ଟା ବେଳେ କୋହଳ ଟିକେ ହେଇଛି, ସେଥିପାଇଁ ଆମେ ତ ବଜାର ଖୋଲି ତ ଦୋକାନଟା ଖୋଲିଥିଲୁ। ଆମେ ଦୋକାନ ଖୋଲା କିଛି ମାଲ ବି ଆଣି ପୁରେଇଥିଲୁ ଦୋକାନରେ। ତ କାଲି ଆଜି ସକାଳେ ମୋ ସାଇଡ଼୍ ଦୋକାନରେ ଚାହା ଦୋକାନ ଅଛି, ମୋ ସାନ ଭାଇଟା କରିଛି। ସେ ମୋତେ ସକାଳ 5:30ରେ ଫୋନ୍ କରି କହିଲେ ଯେ ଭାଇ, ତୁମ ଦୋକାନରେ ଚୋରି ହେଇଯାଇଛି। ସକାଳେ ଯାଇକି ଥାନାରେ ଏଫଆଇଆର୍ ଦେଇକି ଆସିଥିଲୁ ଆଜ୍ଞା। ଥାନାବାଲା ଆସିଥିଲେ, ଦେଖି ଦେଖି ଯାଇଛନ୍ତି ଆଉ।
ଏସବୁ ଚୋରି କ'ଣ ପାଇଁ ହେଇଛି?
କେବଳ ସାର୍ ପାଉଡ଼ର, ଆଉ କିଛି ନୁହଁ। ପାଉଡ଼ର ମଦ ଛଡ଼ା କିଛି ନାହିଁ ଆଉ।
ସୂଚନା ଅନୁଯାୟୀ, ଖେରସ ବଜାରରେ ଲକ୍ଷ୍ମୀଧର ମିଶ୍ରଙ୍କ ଦୋକାନରୁ 7500 ଟଙ୍କା ସହ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ବେଳେ ସତ୍ୟ ଦାସଙ୍କ ଦୋକାନରୁ 2500 ଓ ଏକ ମୋବାଇଲ ସମେତ ବିଭିନ୍ନ ସାମଗ୍ରୀ ଚୋରି ହୋଇଛି।
2500 ତାର 2500 ଟଙ୍କା ଥିଲା, ମୋବାଇଲ ଥିଲା, ତାପରେ ସିଗାରେଟ୍ ଥିଲା, ଏତିକି ଚୋରି ହେଇଛି।
ସେହିପରି ଅନିଲ ରାଉତଙ୍କ ଦୋକାନକୁ ଚୋରମାନେ ତାଡ଼ି ଦେଇଥିଲେ ସତ, ହେଲେ କୌଣସି ସାମଗ୍ରୀ ନେଇନଥିବା ଜଣାପଡ଼ିଛି। ତେବେ ଜଗତସିଂହପୁର ସହରରେ ନାଇଟ୍ କର୍ଫ୍ୟୁ ଥିବାବେଳେ ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ଚୋରମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ଜଗତସିଂହପୁର ସହରରେ ବ୍ରାଉନ୍ ସୁଗାର ଖାଇ ନିଶାଡ଼ିମାନେ ମଧ୍ୟ ଏଭଳି କରିଥାଇ ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ଏଠି ଚଛିଆ ବଜାର, ଖେରସ କିମ୍ବା ଆମର ହଉ ପୁରେତପୁର ପୋଲ, ପୁରେତପୁର ହଉ, ତଡ଼ାପଡ଼ା ହଉ, ଆମର ଏପଟେ ଅଛି ହରିଜନ ସାହି ଅଛି, ସେପଟେ ଖାଲି ପାଉ ହିଁ ପାଉ ମାଫିଆ, କେହି କିଛି ନାହିଁ। ପ୍ରଶାସନ ବି ଚୁପ୍।
ଜଗତସିଂହପୁର ଥାନାରେ ଅଭିଯୋଗ ହେବା ପରେ ଜଗତସିଂହପୁର ଥାନାର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ସଦଳ ବଳେ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।